ଛାଚୁଣି ଗାଣ୍ଡିରେ କାଣେ କିଳା ମରା ହେଇଛି।
ଶୁଣରେ ଉଲା ରତନ, ଶୁଣରେ ଉଲା ରତନ, ଆରେ ମୁଁ ପୁରାଣ ଘନ ଘନ, ମୁଁ ପୁରାଣ ଘନ ଘନ, ଶୁଣରେ ଉଲା ରତନ। ଏ ଉଲାରେ ଦିନଙ୍କର ଘଟଣା କହୁଛି।
ଆଚ୍ଛା।
ସେ ସତ୍ୟ ଯୁଗର କଥା। କଣ ହେଲା ସେ ସତ୍ୟ ଯୁଗରେ ରେ?
କଣ ହୋଇଛି?
ଏ ପ୍ରଶ୍ନଟା ହଉଛି ତାଙ୍କର।
କାର?
ଛାଞ୍ଚୁଣି ଗାଣ୍ଡିରେ କିଳା ପ୍ରଶ୍ନ ତୁମର ନାଇଁ କି?
ତାଙ୍କୁ ତ ବେଶୀ କିଳା ଦରକାର ଆଉ।
ହେଁ?
ତାଙ୍କୁ ବେଶୀ କିଳା ଦରକାର।
ନାଇଁ, ତୁ କୋ ଭୁଲଟା ରେ ପୁଅ, ତୁ ବଡ ଭୁଲଟା ତ।
ନାଇଁ, ଏବେ ହଉଠି ସେ ଭୁକୁଟେ ଟିକେ ଟିକେ ଆଣିକିରି ଏବେ କିନ୍ଦେ ଟିକେ କରୁଥିଲେ।
ଉଲାରେ।
ଓ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ, ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ, ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ, ଗୋବିନ୍ଦାୟ ନମୋ ନମଃ। ଏ ମା ମାଉସୀ ଗୋ, ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ।
ଚଲାଓ।
ଏ ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ। ଛାଞ୍ଚୁଣି କିପରି ଜନ୍ମ ହେଲା ସଂସାରେ ଜାଣ, ଛାଞ୍ଚୁଣିର ଜନ୍ମ କରିବା ବର୍ଣ୍ଣନ। ଆଗ ମା ଛାଞ୍ଚୁଣିର ଜନ୍ମ କରିବା ବର୍ଣ୍ଣନ। ସତ୍ୟ ଯୁଗର ଏ କାରଣ ଜାଣ କିଏ, ଏ କାରଣ ଜାଣ। କେଉଁ ପରି ଛାଞ୍ଚୁଣିର ହେଲା ଜନ୍ମ, ଆରେ କେଉଁ ପରି ଛାଞ୍ଚୁଣିର ରେ ହେଲା ଜନ୍ମ। ଆରେ ଛାଞ୍ଚୁଣିର କାହିଁ କିଳା ଯେ ରହିଲା,
ଟାଇଟ୍ ହେବା ପାଇଁ।
ଛାଞ୍ଚୁଣିର କାହିଁ କିଳା ଯେ ରହିଲା।
ହଉ ହଉ।
ପୁରାଣ ମଧ୍ୟେ କିସ ଲେଖା ଥିଲା?
ଆଚ୍ଛା।
ଆରେ ପୁରାଣ ମଧ୍ୟରେ କିସ ଲେଖା ଥିଲା? ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ। ସ୍ନାନ କରିବାକୁ ଯାଇଥିଲେ ଦିନେ ମହାଲକ୍ଷ୍ମୀ ଜାଣ। ଆରେ ସ୍ନାନ କରିବାକୁ ଯାଇଥିଲେ ରେ ମହାଲକ୍ଷ୍ମୀ ଜାଣ। ଓଲାରେ ଦିନେ ମହାଲକ୍ଷ୍ମୀ କଣ କରିଛନ୍ତି?
ଓ।
ପ୍ରଭାତ ସମୟ, ଲକ୍ଷ୍ମୀ ତ 4ଟାରୁ ଉଠିକିରି ଗାଧୁଆ ପାଧୁଆ କରିବେ।
ହଁ।
4ଟା ରାତିରେ ଉଠି ପଡ଼ିଲେ, ଗାଧୁଆ ପାଧୁଆ କଲେ, ଗାଧୁଆ ସାରିଦେଲେ, ଗାଧୁଆ ସାରି ଆସି ନିଜ ମନ୍ଦିରରେ ମିଳିଲେ।
ଆଚ୍ଛା ଆଚ୍ଛା।
ଉଲାରେ ସେ ମା ହଉ କି ଭଉଣୀ ହଉ କି ଝିଅ ହଉ କି ସ୍ତ୍ରୀ ହଉ, ମାଇପି ମାନଙ୍କର ଗୋଟେ ଦୁର୍ଗୁଣ ଥାଏ।
ଓ। ଝିଅ ହଉ, କଣ?
ଆରେ ଲକ୍ଷ୍ମୀ ହେଲେ ମଧ୍ୟ କଣ ହେଲା ରେ?
ହଁ।
ସିଏ ପିନ୍ଧିବା ସମୟରେ ଟିକେ ତାଙ୍କର ବାସ ଠିକ ନଥିଲା।
ଆଚ୍ଛା ଆଚ୍ଛା।
ଉଲା ଓଦା ଲୁଗାଟା କାଢି ଦେଇକିରି ଶୁଖିଲା ଲୁଗାଟା ପିନ୍ଧିବା ସମୟରେ ଓଦା ଲୁଗାଟା କାଢିକିରି ଫିଙ୍ଗି ଦେଇଛନ୍ତି, ଗୋଟେ ଶୁଖିଲା ଲୁଗାଟେ ପିନ୍ଧୁଛନ୍ତି।
ଓ। ହଁ ହଁ। ପିନ୍ଧୁଛନ୍ତି।
ଦେଖେ ଲକ୍ଷ୍ମୀ ହେଲେ କଣ ହେଲା ରେ? ସତ କଥା କହିବାକୁ କଣ ଅଛି କହ?
ମାଇ ପିଲାମାନଙ୍କ ଆଉ ଗୋଟେ ଦୁର୍ଗୁଣ ଗୋଟେ ଖରାପ।
କଣ?
ଝାଡ଼ା ଯିବେ, ଝାଡ଼ା ପାଇକିରି ଆସିବେ, ଯୋଉଟେ ପାଣି ଘେନିବେ ସେଇଟା କୁଳୁକୁଚା କରିବେ।
ହଁ। ହଁ। ଏଇଟା କଥା କହିଲୁ ଠିକରେ ଉଲା। ଏଇଟା ଦେଖେ ପାଖରେ ଏକା ବନ୍ଧୁଟା ଅଛି।
ହଁ।
ଆଙ୍ଗେ ଗାଧେଇଲା ବେଳେ ଯାଉଛନ୍ତି, ସେଇଟା ସବୁ ଯାକ ଝାଡ଼ା ବସିକିରି ଆଉଛନ୍ତି, ଗାଧେଇଲା ବେଳେ ଯାଇକିରି ଶୌଚ କରିଦଉଛନ୍ତି ସେଇଠି। ସେଇଟା ସବୁ ହାତରେ ଗାଧୁଆ ପାଧୁଆ କରିକିରି ପାଣି ପାଟିରେ ମାରିକିରି ଆଉଛନ୍ତି। ଏଇଟା ଠିକ କଥା କହିଲୁ।
ଆଉ ଓ।
ଉଲା, ତୋର ଏ କଥାଟାକୁ 100% ମୁଁ ମାର୍କ ଦେଇଦେଲି, 100% ମାର୍କ ଦେଇଦେଲି। ହେଲା?
ହେଲା।
ନାଇଁ ଆଜ୍ଞା, ସତ କଥା ଆଜ୍ଞା, ଆମେ 13 ଦିନ ହେଲା ଏଠି ରହିଲୁଣି, ଆମେ ଦେଖୁଛୁ ଯୋଉଟେ କଥାରେ ଅଛି ଆଙ୍କେ ଯୋଉଟେ ଖାଇବେ ସେଇଟା ହଗିବେ। ହେ ଏ ମାଇପି ଯାତ୍ରା ଆଜ୍ଞା ସେମିତି ଖାଇବେ ଯୋଉଟେ ହଗିବେ ସେଇଠି।
ଗ୍ରାମବାସୀ ବନ୍ଧୁମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି ମୋ ତରଫରୁ, ଯଦି ମୁଁ ଆଇବି ତ ଆରଥରକୁ ଭଲ କଥା, ନ ଆଇଲେ ମାଙ୍କର ଇଚ୍ଛା। ଯଦି ଆଇବି ବୋତଲ ଗଣ୍ଡେ ସାଙ୍ଗେ ଚାରିକାନି ପକେଇଥାନ୍ତୁ, ବୋତଲ ଧରିକିରି ଆଜ୍ଞା ଝାଡ଼ା ପାଣି ଯିବେ। ଶୌଚ କରିବା ବନ୍ଧରେ ମନା କରନ୍ତୁ। ମୋ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମା କାଳୀଙ୍କ ନିକଟରେ ଶିବଙ୍କ ପ୍ରାଙ୍ଗଣରେ ବନ୍ଧ ଭିତରେ ଶୌଚ କରିବା ମନା କରନ୍ତୁ।
ମୁଁ ହେଲେ ପାଣି ଧରି ଆଜି।
ବୋତଲ ଦରକାର ପଡ଼ିଲେ 100ଟା ଚାରିକାନି ପକେଇ ଦିଅନ୍ତୁ, ନହେଲେ ମତେ ପଇସା ମାଗ, ମୁଁ ଦେଇଦେବି ସିନା। ବୋତଲ 100ଟା ଚାରିକାନି ପକ। ବୋତଲ ଧରିକିରି ମାଇ ପିଲା ହଉ ପୁଅ ପିଲା ହଉ ଯିଏ ହେଲେ ବୋତଲ ଧରିକି ଝାଡ଼ା ଯିବ।
ହେଲା, ଏଥର ପାଣି
ବନ୍ଧରେ ଯିଏ ଶୌଚ କରିବ ତା ପାଇଁ 5001 ଆପଣ ଜରିମାନା ପକାନ୍ତୁ। ସରପଞ୍ଚ ଆଜ୍ଞା କୁଆଡ଼େ ଗଲେ? ସରପଞ୍ଚ ଆଜ୍ଞା ପାଖରେ ଥିଲେ ମୁଁ ଆଉ ଟିକେ ପଦରେ କହିଦେଇଥାନ୍ତି। ସରପଞ୍ଚ ଆଜ୍ଞାକୁ ମୋର ନିବେଦନ, ଏଇଟାକୁ ତୁରନ୍ତ ବନ୍ଦ କରିବେ। ବନ୍ଧରେ ଶୌଚ କରିବା ମନା, ପୁଅ ହଉ ଝିଅ ହଉ ଯିଏ ହଉ ନା ହଉ, ବନ୍ଧରେ ଶୌଚ କରିବା ମନା। ଦେଖିବା କେତେ ଦୂର ମୋ କଥାଟାକୁ ଗ୍ରହଣ କରୁଛ।
ଆର ବର୍ଷକୁ ଦେଖିବା।
ଆରେ ଜାତିରେ ଅଟେ ମୁଁ ବ୍ରାହ୍ମଣ ସନ୍ତାନ, ଜାତିରେ ଅଟେ ମୁଁ ବ୍ରାହ୍ମଣ ସନ୍ତାନ,
ହଉ,
ଏ କଥାଟାକୁ ମନ ପାଇଲା ମନ, ଏ କଥାଟାକୁ ମନ ପାଇଲା ମନ।
ଠିକ।
ସମସ୍ତେ ବାହାରେ ଝାଡ଼ା ଫେରନ୍ତି,
ହଉ ହଉ।
ବନ୍ଧ ଭିତରେ ଯାଇ ଶୌଚ ହୁଅନ୍ତି। ଆରେ ବନ୍ଧ ଭିତରେ ରେ ଯାଇ ଶୌଚ ହୁଅନ୍ତି। କେତିକି ପାପ ତମେ ଜାଣିଛ? କେତିକି ମହାପାପ କରୁଛ ତମେ ଜାଣିଛ? ଜାଣି ଜାଣି ପାପ ଗୁଡା କିଣିକିରି ଆଣୁଛ। ଟଙ୍କା ପଇସା ଦେଲେ ହେଲେ ମିଳିବନି ଏତିକି ପାପ ତମେ ଯେତିକି ପାପ କିଣୁଛ।
ଆଉ
ଶୌଚ କରୁଛ, ତମର ଶୌଚ ପାଣି ଜଣେ ଗାଧଉଛି, ନିଜକୁ ଲାଜ ଲାଗିବା କଥା, ଏଇଟା ବନ୍ଦ କର। ଶୁଣୁଛ ତ? ହେଠି ଚା ଟିକେ ପିଇବ ଯେ ଶୁଣୁଥ ହେଠି ଇଆଡ଼େ ତମକୁ କହୁଛି, ସରପଞ୍ଚକୁ କହିକିରି ଭିତରେ ଝାଡ଼ା ଶୌଚ କରିବା ମନା କର। ହେଲା, ଚାରିକାନି ସଫା କର, ନହେଲେ ମତେ ମାଗେ ମୁଁ 40-50 ହଜାର ଦେଇଦିବି। ସଫା କର ବନ୍ଧୁଟାକୁ। ହେ ଏମିତି କଣ ରଖିଛ ବନ୍ଧୁଟାକୁ? ସଫା କର, ଶୌଚ କରିବା ମନା କର। ହେଲା, ହଉ କ୍ଷମା କରିବେ, ମୋର ମନ ପାଇଲାନି ବୋଲି ମୁଁ କହିଲି। ହେଲା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାଲକ୍ଷ୍ମୀ ଗାଧୁଆ ପାଧୁଆ ହେଇକିରି ଆଜ୍ଞା ଘର ଭିତରକୁ ପଳେଇ ଆଇଲେ।
ଆଚ୍ଛା,
ଓଦା ଲୁଗାଟା କାଢିକିରି ଫିଙ୍ଗି ଦେଇଛନ୍ତି ଆଜ୍ଞା। ଗୋଟେ ନୂତନ ବସ୍ତ୍ର ପରିଧାନ କରିବା ସମୟରେ ମହାଲକ୍ଷ୍ମୀ କଣ ହେଲା ରେ?
କଣ ହୋଇଛି?
ଆରେ ଏ ସମୟ ନାରାୟଣ ପରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଠି ଉଲଗ୍ନ ହୋଇ ଲକ୍ଷ୍ମୀରେ ଅଛନ୍ତି,
ହଉ,
ଉଲଗ୍ନ ହୋଇ ଲକ୍ଷ୍ମୀରେ ଅଛନ୍ତି।
ଠିକ।
ଏ ସମୟ ନାରାୟଣ ପ୍ରବେଶରେ ଘଟନ୍ତି। ସେତେବେଳେ ମହାଲକ୍ଷ୍ମୀ ହେ ଲଜ୍ଜିତ ହେଲେ, ସେତେବେଳେ ମହାଲକ୍ଷ୍ମୀ ହେ ଲଜ୍ଜିତ ହେଲେ, ତରବରରେ ଲୁଗାକୁ ପିନ୍ଧିଲେ। ଆରେ ତରବର ହୋଇ ମହାଲକ୍ଷ୍ମୀ ଲୁଗାକୁ ପିନ୍ଧିଲେ, ମଥାପତିରେ ଲକ୍ଷ୍ମୀ ଯିବା ବେଳେ
ହଉ,
ଲାଜ ହୋଇ ମଥାପତି ଲକ୍ଷ୍ମୀ ଯିବା ବେଳେ ମହାଲକ୍ଷ୍ମୀଙ୍କୁ ବିଷ୍ଣୁ ଦେଖନ୍ତି ଭଲେ, ମହାଲକ୍ଷ୍ମୀଙ୍କୁ ବିଷ୍ଣୁ ଦେଖନ୍ତି ଭଲେ। ଆରେ ତରବରିଆ ହେଇକିରି ଲକ୍ଷ୍ମୀ ବିଚାର କଲେ ଆଜ୍ଞା, ମନେ ରଖନ୍ତୁ ମୋର ମା ମାନେ ଭଉଣୀ ମାନେ, ସ୍ତ୍ରୀ ହେଲେ ମଧ୍ୟ ସ୍ୱାମୀ ଆଗରେ ଉଲଗ୍ନ ହୋଇ ରହିବା ମନା। ଦେଖନ୍ତୁ ଭଗବାନ ବିଷ୍ଣୁ ସିନା ଗଲେ, ଲକ୍ଷ୍ମୀ ତାଙ୍କର ସ୍ତ୍ରୀ ହେଲେ ମଧ୍ୟ ଲକ୍ଷ୍ମୀ ବିଚାର କଲେ ମୋ ସ୍ୱାମୀ ଆଗରେ ମୁଁ ଉଲଗ୍ନ ହୋଇ ରହିବା ମନା, ଭଗବାନ ବିଷ୍ଣୁ ମତେ କାଳେ ପରିହାସ କରିବେ।
ମନା। ଆଉ
ତେଣୁକରି ଲକ୍ଷ୍ମୀ କଣ କଲେ, ତରବରିଆ ହେଇକି ଲୁଗାଟା ପିନ୍ଧିକିରି ମୁଣ୍ଡ ପୋତିକି ଲଜ୍ଜା ହେଇକିରି ପଳେଇଲେ।
ଆଉ ପଳେଇବେନି।
ହେଲେ ଉଲାରେ ହେଲେ କେଶ ଗୁଡାକ ମୁକୁଳା ଥିଲା ଲକ୍ଷ୍ମୀଙ୍କର, କେଶ ଗୁଡାକ ମୁକୁଳା ଥିଲା।
ଓ ଆଚ୍ଛା ଆଚ୍ଛା, ହଁ,
କେଶକୁ ବାନ୍ଧିବା ପାଇଁ ଲୁଗାଟା ପକେଇଦେଲେ, ମନ ଇଚ୍ଛା କାକୁଡ଼ିଆରେ ଲୁଗାଟାକୁ ପକେଇଦେଲେ। ଲୁଗାଟାକୁ ପକେଇ ଦେଇକିରି ଜୁଡ଼ାଟାକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା
ଲାଜ ହେଇକିରି ଯାଉଛନ୍ତି, ଜୁଡ଼ାଟାକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ହେଲେ ଜୁଡ଼ା ଆଉ ବାନ୍ଧି ପାରୁନାହାନ୍ତି।
ଉଲା।
ଓ।
ଆରେ ଜୁଡ଼ା ନ ବାନ୍ଧିଲେ ରେ ଲକ୍ଷ୍ମୀ ଜାଣ, ଜୁଡ଼ା ନ ବାନ୍ଧି ପାରିଲେ ବାବୁ ଲକ୍ଷ୍ମୀ ଜାଣ। ପଛ ପଛ ଯାଉଛନ୍ତି ଦେବ ନାରାୟଣ, ଆରେ ପଛ ପଛେ ଯାଉଛନ୍ତି ଦେବ ନାରାୟଣ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ନାରାୟଣ ବାବୁ ମନରେ ଚିନ୍ତିଣ, ଡାହାଣ ଜାନୁ ଏକ ଲୋମ କାଢ଼ିଲେ, ଡାହାଣ ଜାନୁରୁ ଏକ ଲୋମକୁ କାଢ଼ିଲେ, ଡାହାଣ ଜାନୁର ଯେ ଲୋମକୁ ନେଲେ, ଡାହାଣ ଜାନୁରରେ ଲୋମକୁ ନେଲେ, ଲୋମ ନେଇଣ ସେଠି ମାରିଦେଲେ।
ହଉ।
ଲୋମଟା ମାରିବାରୁ ଏଇଟା ଟାଇଟ ହେଲା ରେ। ଏ ଯୋଉ କେଶଟା ମୁକୁଳା ହେଇକିରି ଥିଲା, କେତେ ବାନ୍ଧିଲେ ଲକ୍ଷ୍ମୀ ବାନ୍ଧି ପାରୁନଥିଲେ।
ବାନ୍ଧି ପାରୁନଥିଲେ।
ଗୋଟେ ଲୋମଟା ବାହାର କଲେ ବାମ ଜାନୁରୁ, ଏଇଟା କିଳା କରିକିରି ମାରିଦେଲେ।
ଓହୋ।
କିଳା କରି ମାରିଦେଲା ପରେ ଏଇଟା ଟାଇଟ ହେଇକି ରହିଗଲା।
ଏଇଟା ନେଇ ମାରିଲେ ସେଟା
ଉଲା ରେ ଉଲା।
ଓ।
ଲକ୍ଷ୍ମୀଙ୍କ ବେଣୀରେ ରେ ବିଷ୍ଣୁଙ୍କ ଜାନୁ କିଳା, ସୁନ୍ଦର ଭାବରେ ସେ ଧୀନୁରେ ଜଗତେ ରହିଲା।
ଆଚ୍ଛା।
ଜଗତେ ରହିଲା ସତରେ। ତାପରେ ଭଗବାନ କଣ କଲେ ଜାଣିଛୁ?
କଣ କଲେ?
ଆରେ କେଶଟିକୁ ଲକ୍ଷ୍ମୀଙ୍କର କାଟିରେ ଦେଲେ, କେଶଟିକୁ ଲକ୍ଷ୍ମୀଙ୍କର ରେ କାଟିଣ ଦେଲେ।
ହଉ।
ସେଇଦିନ ଠାରୁ ଛାଞ୍ଚୁଣି ଜନ୍ମିଲା ହଲେ।
ଆଚ୍ଛା।
ଲକ୍ଷ୍ମୀଙ୍କର କେଶରେ ଛାଞ୍ଚୁଣି ହେଲା, ଆରେ ଲକ୍ଷ୍ମୀଙ୍କର କେଶ ବାବୁ ଛାଞ୍ଚୁଣି ହେଲା।
ହଁ ହଁ।
ଛାଞ୍ଚୁଣି ହୋଇରେ ଜଗତେ ରହିଲା।
ଆଇଲା ଲୋ ଆଇଲା।
ଆରେ ଛାଞ୍ଚୁଣି ହୋଇଣ ଜଗତେ ରହିଲା। ମହାପାପ ଛାଞ୍ଚୁଣି ଗୋଡ଼ରେ ବାଜିଲେ ମୁଣ୍ଡରେ ଆମେ ଲଗାଉଛୁ। ତେଣୁକରି ଛାଞ୍ଚୁଣି ଜଗତରେ ଖ୍ୟାତ ହେଲା। ଲକ୍ଷ୍ମୀଙ୍କର କେଶ ହେଲା ଛାଞ୍ଚୁଣି, ଭଗବାନଙ୍କର ଜାନୁ ହେଲା କିଳା। ଜଗତରେ ସେଦିନଠୁ ଇଏ ବ୍ୟାପକ ଭାବରେ ଆମେ ତାକୁ ଯେଉଁ ବ୍ୟବହାର କରୁଛେ, ଛାଞ୍ଚୁଣି ପ୍ରତ୍ୟେକ ଘରେ ରହିଲା। ଛାଞ୍ଚୁଣି ନହେଲେ ଘରେ ଆମେ ରହିପାରିବା ନାହିଁ। ତେଣୁକରି ଲକ୍ଷ୍ମୀଙ୍କର କେଶଟା ହେଲା ଛାଞ୍ଚୁଣି।
ଛାଞ୍ଚୁଣି।
ଉପସ୍ଥିତ ମୋର।